ଆଜି ଭାରତ ବାଂଲାଦେଶ ଟିମ୍ ସହ ଚତୁର୍ଥ ନମ୍ବର ମ୍ୟାଚ୍ ଖେଳିବ। ହେଲେ ଭାରତର ପୂର୍ବତନ ଅଧିନାୟକ ବା ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ ଦଳ ଏହି ସମୟରେ ଭଲ ପ୍ରଦର୍ଶନ କରୁଛି। ତିନି ମ୍ୟାଚ୍ରେ ଦୁଇଟି ବିଜୟ ସହ ଭାରତ ନିଜ ଦଳରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ନିଜର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ ପରାସ୍ତ କରିଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ସହଜରେ ନେଦରଲାଣ୍ଡକୁ 56 ରନ୍ରେ ପରାସ୍ତ କରିଛି। ଏହା ଏକ ଭିନ୍ନ କଥା ଯେ ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିଛି। ତଥାପି ସେ ମ୍ୟାଚ୍ରେ ଭାରତର ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ମଧ୍ୟ ଏହି ସମୟରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଛି ଏବଂ ଏହା ମଧ୍ୟ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା, ଭାରତ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଏହି ଚାରୋଟି ଟିମ୍ ମଧ୍ୟରୁ କେଉଁ ଟିମ୍ ବି ଟି20 ୱାର୍ଲଡ଼ କପ୍ ଜିତିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।